ନୂଆ ବର୍ଷରେ ପୁଣି ମଞ୍ଚକୁ ଚଢ଼ି ଗୀତ ଗାଇବେ ଓଲିଉଡ ମେଲୋଡି କିଙ୍ଗ। ଏଥିପାଇଁ ଏବେ ଚାଲିଛି ପ୍ରସ୍ତୁତି। ଭଲ ହେଉଛନ୍ତି ଦାଦା, ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ଷ୍ଟେଜରେ ଚଢ଼ି ଗୀତ ଗାଇବେ। ସବୁ ଆଶା ଉତ୍କଣ୍ଠାର ଶେଷ ହୋଇଛି, ଆଉ ଏବେ ଏମ୍ସରୁ ଡିସଚାର୍ଜ ହେବାକୁ ରେଡି ହେଉଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ବର୍ତ୍ତମାନ ଭଲ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦା। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସେ ହସ୍ପିଟାଲରୁ ଡିସଚାର୍ଜ ହେବେ। ତାଙ୍କୁ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ କରାଯିବ। ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭଲ ହେଉଛି, ତେଣୁ ସେ ଘରକୁ ଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ଏଥିପାଇଁ ତାଙ୍କ ପରିବାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏହା ସହିତ ଦୀର୍ଘଦିନ ପରେ ସେ ପୁଣି ମଞ୍ଚକୁ ଚଢ଼ି ପୂର୍ବଭଳି ଗୀତ ଗାଇବେ। ତା ସହିତ ଆଲବମରେ ତାଙ୍କ ସ୍ୱର ଶୁଣିବାକୁ ମିଳିବ ବୋଲି ଦର୍ଶକ ଚାହିଁ ରହିଛନ୍ତି। ଆମେ ଜାଣନ୍ତି, ସେ ଦୀର୍ଘଦିନ ଧରି କୋମାରେ ଥିଲେ। ଏମିତିକି ତାଙ୍କୁ ବାରମ୍ବାର ଆଇସିୟୁ ଓ ଭେଣ୍ଟିଲେଟର ସହାୟତାରେ ଚିକିତ୍ସା ମଧ୍ୟ କରାଯାଉଥିଲା। ଏବେ ସେ ସୁସ୍ଥ ହେଉଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ଆଇସିୟୁରେ ଥିଲେ ଅଭିଜିତ। ଏମିତିକି ସେ କୋମା ଅବସ୍ଥାକୁ ମଧ୍ୟ ଚାଲିଯାଇଥିଲେ। ତେବେ ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସେ ସୁସ୍ଥ ହେଉଥିବା ନେଇ ନିର୍ଦ୍ଦେଶକ କହିଛନ୍ତି। ତା ସହିତ ସେ ଏବେ ସମସ୍ତ ବିପଦରୁ ମଧ୍ୟ ମୁକ୍ତ ଥିବା ନେଇ ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହା ଶୁଣି ନୂଆବର୍ଷରେ ଖୁସି ହୋଇଯାଇଛନ୍ତି ଓଲିଉଡ ପ୍ରେମୀ। Bureau report, Odisha first.